ନମସ୍କାର। କାର୍ଯ୍ୟକ୍ରମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ବର୍ତ୍ତମାନ ସମୟରେ ଭାରତବର୍ଷରେ ସବୁଠାରୁ ଅଧିକା ଚର୍ଚ୍ଚାରେ ରହିଛି ଲାଲକିଲ୍ଲା। 1639 ଶତାବ୍ଦୀରେ ମୋଗଲ କାରୁକୀର୍ତ୍ତି, ମୋଗଲ ସମ୍ରାଟଙ୍କର ଲାଲକିଲ୍ଲା ଆଜି ପୁଣି ଭାରତବର୍ଷର ରାଜନୈତିକ ସାମାଜିକ ଆଲୋଚନାର ମୁଖ୍ୟ କେନ୍ଦ୍ର ପାଲଟିଛି। 200 ବର୍ଷ ଧରି ମୋଗଲମାନଙ୍କର ସାମ୍ରାଜ୍ୟର ମୂକସାକ୍ଷୀ। ପରବର୍ତ୍ତୀ ସମୟରେ ଭାରତର ଶେଷ ସ୍ୱାଧୀନ ରାଜା, ଭାରତର ଶେଷ ସ୍ୱାଧୀନ ସମ୍ରାଟ ବାହାଦୁର ଶାହ ଜାଫର ମଧ୍ୟ ସେଇ ଲାଲକିଲ୍ଲାରେ ବନ୍ଦୀ ଥିଲେ। ସେ ଲାଲକିଲ୍ଲାରୁ ବାହାଦୁର ଶାହ ଜାଫରଙ୍କୁ ବ୍ରିଟିଶମାନେ ରେଙ୍ଗୁନ ପଠାଇଥିଲେ ଏବଂ ରେଙ୍ଗୁନରେ ତାଙ୍କ ମୃତ୍ୟୁ ହୋଇଥିଲା। ବାହାଦୁର ଶାହ ଜାଫରଙ୍କର ଶେଷ ଇଚ୍ଛା ଥିଲା ଭାରତବର୍ଷରେ କବର ନେବା ପାଇଁ ଏବଂ ଦେଶ ସ୍ୱାଧୀନତା ପାଇବା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ମୁଠାଏ ମାଟି ନେଇ ପହଞ୍ଚିଥିଲେ, ବାହାଦୁର ଶାହ ଜାଫରଙ୍କର କବର ଉପରେ ଦେଇଥିଲେ। ଇଏ ହେଉଛି ଲାଲକିଲ୍ଲା, ବାହାଦୁର ଶାହ ଜାଫର, ଭାରତବର୍ଷର ରାଜନୈତିକ ଇତିହାସର ସମ୍ୟକ କଥା। ଆଜି ଭାରତବର୍ଷରେ ଲାଲକିଲ୍ଲାକୁ ନେଇ ଚର୍ଚ୍ଚା ଆରମ୍ଭ କଲାବେଳେ ପ୍ରଥମେ ମନେ ରଖିବାକୁ ହେବ, ଲାଲକିଲ୍ଲା ହେଉଛି ଭାରତବର୍ଷର ସେଇ ସ୍ଥାନ, ଦେଶର ସମସ୍ତ ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦିଅନ୍ତି। ଏବଂ ସ୍ୱାଧୀନତା ଦିବସର ବାର୍ତ୍ତା ଭାରତବର୍ଷର ବଜେଟ୍ ନୁହଁ, ଭାରତବର୍ଷର ସରକାରୀ ଅଭିଭାଷଣ ନୁହଁ। ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଭାରତବର୍ଷର ସ୍ୱପ୍ନ, ଭବିଷ୍ୟତର ଭାରତ, ବର୍ତ୍ତମାନ ଭାରତ ଏବଂ ବିଶ୍ୱ ମାନଚିତ୍ରରେ ଭାରତବର୍ଷର ସ୍ଥିତିକୁ ଦେଖାଇବା ପାଇଁ ଅଗଷ୍ଟ 15ର ବାର୍ତ୍ତାକୁ ସାରା ବିଶ୍ୱ ଚାହିଁ ରହିଥାଏ ଏବଂ ଭାରତବାସୀ ଚାହିଁ ରହିଥାନ୍ତି। ସେ ଲାଲକିଲ୍ଲା ଆଜି ଡାଲମିଆ ଲାଲକିଲ୍ଲା ହେବାକୁ ଯାଉଛି। ଏହା ହିଁ ଭାରତବର୍ଷର ସବୁଠାରୁ ଅଧିକା ଚର୍ଚ୍ଚିତ ବିଷୟ। ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିଥିଲେ, ସେତେବେଳେ ସେ କହିଥିଲେ, "मैं देश नहीं बेचूंगा।" କିନ୍ତୁ ୟା ପରଠାରୁ ଅଗଷ୍ଟ 15ର ଅଭିଭାଷଣ ଦେଶବାସୀ ଲାଲକିଲ୍ଲା ନୁହେଁ, ଡାଲମିଆ ଲାଲକିଲ୍ଲାରୁ ହିଁ ଶୁଣିବାକୁ ପାଇବେ।
चाय बेचने वाला प्रधानमंत्री नहीं हो सकता है। देश बेचने वाले देश पर राज करने चाहिए क्या? भाइयों बहनों, देश बेचने वालों से अच्छा होता है चाय बेचने वाला अच्छा होता है।
ଏବଂ ଭାରତ ସରକାର ଆପନା ଧରୋହର ଆପନା ପହଚାନ ନାଁରେ ଭାରତ ସରକାରଙ୍କର ସଂସ୍କୃତି ବିଭାଗ, ପୁରାତତ୍ତ୍ୱ ସଂରକ୍ଷଣ ବିଭାଗ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଡାଲମିଆ ଭିତରେ ଗୋଟେ ଚୁକ୍ତି ହେଇଛି। ସେ ଚୁକ୍ତି ଅନୁସାରେ ଡାଲମିଆ କମ୍ପାନୀ ଭାରତ ସରକାରଙ୍କୁ ବର୍ଷକୁ 5 କୋଟି ହିସାବରେ 5 ବର୍ଷରେ ପଇସା ଦେବ ଏବଂ ଲାଲକିଲ୍ଲାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବା ସ୍ୱାଭାବିକ ଯେ ଭାରତ ସରକାର କ'ଣ ଏତେ ପଙ୍ଗୁ, ଭାରତ ସରକାର କ'ଣ ଏତେ ଦରିଦ୍ର, ବର୍ଷକୁ 5 କୋଟି ଟଙ୍କା ଲାଲକିଲ୍ଲା ପାଇଁ ଖର୍ଚ୍ଚ କରିପାରିବେନି? ଏବଂ ତା ଭିତରେ ଯାହା ଯେଉଁ ଯେଉଁ ବେସିକ୍ ଆମେନିଟିଜ୍ ନାଁରେ ଯାହା ଯାହା ବିକାଶ କରିବ ବୋଲି ଡାଲମିଆ କମ୍ପାନୀ କୁହାହେଉଛି, ତାହା ହେଉଛି ବ୍ୟାଟେରୀ ଚାଳିତ କାର୍, ବସିବା ପାଇଁ ଯେଉଁ ଚେୟାର, ଟେବୁଲ, ବେଞ୍ଚ ତାକୁ ମରାମତି ରଖିବା, ତା ଭିତରେ ୱାଇଫାଇ ଦେବା, ଡିସପ୍ଲେ ଲଗାଇବା ଏବଂ ସୁନ୍ଦର ଭାବରେ ତା ଭିତରେ ଡାଲମିଆ ନିଜ କମ୍ପାନୀର ପୋଷ୍ଟର ବା ବ୍ୟାନର ଡିସପ୍ଲେ କରିବ। ଏଇ ଲାଲକିଲ୍ଲା ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଭାରତବର୍ଷକୁ ଦୌଡ଼ି ଆସନ୍ତି ଲାଲକିଲ୍ଲା ଦେଖିବା ପାଇଁ। ଏବଂ ଲାଲକିଲ୍ଲାରେ ପ୍ରତ୍ୟେକ ଭାରତୀୟ ଏବଂ ଭାରତବର୍ଷର ଇତିହାସ ଉପରେ ରୁଚି ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଶିହରିତ ହୁଅନ୍ତି ଭାରତବର୍ଷର ଇତିହାସକୁ ଆଉ ଥରେ ମନେ ପକାଇବା ପାଇଁ, ଭାରତବର୍ଷର ସ୍ମୃତି ସହିତ ରୋମନ୍ଥିତ ହେବା ପାଇଁ ଲାଲକିଲ୍ଲାକୁ ଦୌଡ଼ି ଆସନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଲାଲକିଲ୍ଲା ଗୋଟାଏ ଗର୍ବ ଆଉ ଗୌରବର ବିଷୟ। ଆଡପ୍ଟ ଏ ହେରିଟେଜ୍ ନାଁରେ ଆଜି ଲାଲକିଲ୍ଲା ଡାଲମିଆ ଲାଲକିଲ୍ଲାରେ ବନିବାକୁ ଯାଇଛି। ଭାରତ ସରକାର କେଉଁ ସର୍ତ୍ତରେ ଡାଲମିଆ କମ୍ପାନୀ ଲାଲକିଲ୍ଲାକୁ ପୋଷ୍ୟ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ପୋଷ୍ୟ, ଲିଜ୍, CSR ତିନୋଟି ଶବ୍ଦ ଭିତରେ ଲାଲକିଲ୍ଲାର ମାଲିକ ବନିବାକୁ ଯାଉଛି ଡାଲମିଆ। ପୋଷ୍ୟ କହିଲେ ଆମେ ସାଧାରଣ ଭାବରେ ବୁଝୁ ପାଳିବା, ଲାଳନ ପାଳନ କରିବା ବା ପୋଷିବା। ସିଧାସଳଖ ଭାବରେ 5 ବର୍ଷ ପାଇଁ ଲାଲକିଲ୍ଲାର ଅଭିଭାବକ ହେବାକୁ ଯାଉଛି ଡାଲମିଆ କମ୍ପାନୀ। ଏବଂ ଲିଜ୍ କହିଲେ ଆମେ ବୁଝୁ ବିଭିନ୍ନ ସହରାଞ୍ଚଳରେ ସାଧାରଣ ପ୍ରଶାସନ ବିଭାଗ ଲୋକଙ୍କୁ ଲିଜ୍ରେ ଜମି ଦିଏ ଏବଂ ସେ ଲିଜ୍ ଜମିକୁ ସେ ନିଜ ହିସାବରେ ବ୍ୟବହାର କରେ ଏବଂ ସେ ଲିଜ୍ ଜମିକୁ ନିଜ ଜମି ହିସାବରେ, ନିଜର ସ୍ଥାୟୀ ଠିକଣା ହିସାବରେ ବ୍ୟବହାର କରେ। ଏହା ହେଉଛି ଲିଜ୍। ଏବଂ CSR କହିଲେ କମ୍ପାନୀ ନିଜ ଲାଭ ଅଂଶରୁ କିଛି କିଛି ଟଙ୍କା ସାଧାରଣ ପରିବେଶର ବା ସାମାଜିକ ବିକାଶରେ ଖର୍ଚ୍ଚ କରେ, ତାହା ହେଉଛି CSR। 5 କୋଟି ଟଙ୍କା ବର୍ଷକୁ ଏବଂ ପାରିପାର୍ଶ୍ୱିକ ବିକାଶ ପାଇଁ 5 କୋଟି ଟଙ୍କା ବର୍ଷକୁ ପାରିପାର୍ଶ୍ୱିକ ବିକାଶ ପାଇଁ ଭାରତ ସରକାରଙ୍କ ପାଖରେ କ'ଣ ଏତେ ସମ୍ବଳର ଅଭାବ ପଡ଼ିଲା ଯେ ଲାଲକିଲ୍ଲାକୁ ଗୋଟେ ଘରୋଇ କମ୍ପାନୀ ହାତରେ ଟେକି ଦେବାକୁ ପଡ଼ିଲା?
इस ऐतिहासिक धरोहर को जो है संभाल कर रखने में नाकामयाब हो रही है। जो सरकार अपने प्रचार में, अपने विज्ञापनों में 3780 करोड़ रुपया खर्च करती है, वो इन ऐतिहासिक धरोहर की जो है वो देखभाल नहीं कर सकती है। इसलिए डालमिया ग्रुप को मात्र 25 करोड़ में 5 साल के लिए हमारी ऐतिहासिक धरोहर जो है वो गिरवी रख दी गई है।
କେବଳ ଲାଲକିଲ୍ଲା ନୁହେଁ, ଲାଲକିଲ୍ଲା ସହିତ ଦେଶର 100 ପାଖାପାଖି ପୁରାତତ୍ତ୍ୱକୁ ବର୍ତ୍ତମାନ ତାଲିକାଭୁକ୍ତ କରାଯାଇଛି ପୋଷ୍ୟ ପିତା। ପୋଷ୍ୟ ପିତାଙ୍କ ହାତରେ ଟେକି ଦେବା ପାଇଁ ଯେଉଁମାନେ ତା'ର ଲାଳନ ପାଳନ କରିବେ, ଯେଉଁମାନେ ତା'ର ରକ୍ଷଣାବେକ୍ଷଣ କରିବେ, ଯେଉଁମାନେ ତା'ର ପାରିପାର୍ଶ୍ୱିକ ବିକାଶ କରିବେ, ସ୍ନାନାଗାର କରିବା, ଶୌଚାଗାର କରିବା, ଡିସପ୍ଲେ ବୋର୍ଡ଼ରେ ସେ କୃତିକୁ ଦେଖାଇବା, ବ୍ୟାଟେରୀ ଚାଳିତ ଗାଡ଼ି ଚଲାଇବା, ଇଏ ହେଉଛି ସେମାନଙ୍କର କାର୍ଯ୍ୟ। ଏବଂ ଦିଲ୍ଲୀର ଲାଲକିଲ୍ଲାଠାରେ ବିଭିନ୍ନ କନସର୍ଟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ମଧ୍ୟ କରିବ ଡାଲମିଆ। ଏ କଥା ଓଡ଼ିଶା ପରିପ୍ରେକ୍ଷୀରେ ଚିନ୍ତା କଲାବେଳକୁ ଓଡ଼ିଶାର ଗର୍ବ ଆଉ ଗୌରବ କୋଣାର୍କ ମଧ୍ୟ ଏହି ତାଲିକାରେ ରହିଛି। କାଲି ସକାଳୁ ବା ୟା ଭିତରେ କୋଣାର୍କର ମଧ୍ୟ କିଛି ଦିନ ପାଇଁ କିଏ ମାଲିକ ବନିବ। କୋଣାର୍କ ହେଉଛି ଆମର କଳା, ସଂସ୍କୃତି, ସ୍ଥାପତ୍ୟ, ସାହିତ୍ୟର ପ୍ରାଣକେନ୍ଦ୍ର। ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ କୋଣାର୍କ ଏବଂ ପ୍ରଭୁ ଜଗନ୍ନାଥ। କୋଣାର୍କ ହେଉଛି ଆମର ଗର୍ବ ଆଉ ଗୌରବ। କୋଣାର୍କକୁ ମଧ୍ୟ ଭାରତ ସରକାର କୌଣସି ଏକ କମ୍ପାନୀ ହାତରେ ଟେକି ଦେବା ପାଇଁ ଯୋଜନା କରିଛନ୍ତି। ଏଥିସହିତ ରତ୍ନଗିରି ଏବଂ ରାଜାରାଣୀ ମନ୍ଦିର ମଧ୍ୟ ଆଡପ୍ଟ ହେରିଟେଜ୍ ନାଁରେ ଘରୋଇକରଣ ହେବାକୁ ଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭାରତ ସରକାରଙ୍କର କେଉଁ କମିଟି, କେଉଁ ଚିନ୍ତାଶୀଳ କମିଟି, କେଉଁ ବ୍ୟକ୍ତିବିଶେଷ, କେଉଁ ସଂସ୍ଥା ପରାମର୍ଶ ଦେଇଛନ୍ତି ରକ୍ଷଣାବେକ୍ଷଣ ନାଁରେ ଦେଶର ପୁରାତତ୍ତ୍ୱ ଗୁଡ଼ିକୁ ଭାରତ ସରକାର ଟେକି ଦିଅନ୍ତୁ ଘରୋଇ କମ୍ପାନୀ ହାତରେ? ଯେଉଁମାନେ ଆମର ଗର୍ବ, ଯେଉଁ ସ୍ମାରକୀ ଗୁଡ଼ିକ ଆମ ଗର୍ବର ପ୍ରତୀକ, ଆମର ପରିଚାୟକ, ତାକୁ ଲାଳନ ପାଳନ କରିବା ପାଇଁ ଏ ଦେଶୀ ସରକାର ଯଦି ଅକ୍ଷମ ହେବେ, ତାକୁ ଲାଳନ ପାଳନ କରିବା ପାଇଁ କ'ଣ ଆମେ ଏତେ ଅଯୋଗ୍ୟ, ଏତେ ଅକ୍ଷମ? ଦେଶରେ ଏହିଭଳି ପୁରାତତ୍ତ୍ୱର ସଂଖ୍ୟା 3686। ୟା ଭିତରୁ 113ଟି ସଂସ୍ଥାରେ Archaeological Survey of India ticket ବ୍ୟବସ୍ଥା କରିଛି ଏବଂ 36ଟି ଏଇଭଳି ପୁରାତତ୍ତ୍ୱ ରହିଛି ଯାହାକି ବିଶ୍ୱର ପୁରାତତ୍ତ୍ୱ ମାନଚିତ୍ରରେ ନିଜର ସ୍ଥାନ ପାଇଛି। ଭାରତବର୍ଷକୁ ଆସୁଥିବା ପର୍ଯ୍ୟଟକମାନେ ପୁରାତତ୍ତ୍ୱର ଆକର୍ଷଣରେ ଭାରତବର୍ଷକୁ ମାଡ଼ି ଆସନ୍ତି ଏବଂ କୋଣାର୍କକୁ ମଧ୍ୟ ଆସନ୍ତି। କାଲି ସକାଳୁ କୋଣାର୍କକୁ କୌଣସି କମ୍ପାନୀର ପରିଚୟ ନେଇ ଓଡ଼ିଶାବାସୀ ଚିହ୍ନିବେ ବା ଓଡ଼ିଶାବାସୀ ଚିହ୍ନିବେ, ଏ କୌଣସି ଛୋଟିଆ କଥାର ନୁହଁ। ଏହା ସ୍ୱାଭିମାନର କଥା, ଏହା ଗୌରବର କଥା, ଏହା ସ୍ୱାଭିମାନର ପ୍ରଶ୍ନ, ଗୌରବର ପ୍ରଶ୍ନ। ଏହା ପଛରେ କୌଣସି ରାଜନୀତି ରହିବା ଉଚିତ ନୁହଁ। ଏହା ପଛରେ କୌଣସି ଭିନ୍ନ ବିଚାର ରହିବା ଉଚିତ ନୁହଁ। କୋଣାର୍କକୁ ଲାଳନ ପାଳନ କରିବା ପାଇଁ ଓଡ଼ିଶାବାସୀ ଅସମର୍ଥ, ଏହା ହେଉଛି ସରକାରଙ୍କ ବାର୍ତ୍ତା। ଲାଲକିଲ୍ଲାକୁ ଲାଳନ ପାଳନ କରିବା ପାଇଁ ଭାରତୀୟମାନେ ଅସମର୍ଥ, ଏହା ହେଉଛି ଭାରତ ସରକାରଙ୍କ ବାର୍ତ୍ତା। ଏ ବିଚାରଧାରା ବିରୁଦ୍ଧରେ ସାରା ରାଜ୍ୟବାସୀ, ସାରା ଭାରତବାସୀ ଏକ ନହେଲେ ବାଟ ନାହିଁ। ରହିଲୁ, ନମସ୍କାର।